ଦନାର କକା, ଘରେ ଅଛୁ କାଁ?
କାଁ ବୋଲୁଥିଲୁ କାଁ ବାବୁ?
ହେଟା ଫେର ବୁଝାବାକେ ପଡବା କାଁ ଗୋ? କାଲକେ ଗଲେ ପରେ ପର ଦିନକେ ଆମର ସିଘା ତିହାର୍ ନୁଆଁଖାଇ।
ହଁ ତ, ମୁଁ ଜାନିଛେ ହେଟା।
କାଁ ବୋଲୁଥିଲି କି ଜଙ୍ଗଲ ଆଡ଼େ ଯାଇଥିତା, କୁରେଇ ପତର ଦୂରା ଆନଥିତା।
ହଁ, ତୁଇ ଠିକ ସୋର କଲୁ। ରହ ତ ବା ଟିକେ ରହ, ମୋର ବେଗମୁଲାଟା ନେଇକି ଆସି।
ଓ ଗୋଟେ କଥା ଜାଣିଛୁ କି ନାଇଁ?
କାଣା ବୋ, କହିତୁ ବୋଲେ ସେ ଜାନତି।
ଆମର ଗାଁର ସେ ମାଖନୁର କଥା, ଏଥର ସେ ଆମର ମାଖନୁ ଘର ପରେ ନୂଆ ନାଇଁ ଖାଇବାର, ସେ ତାର ପିଲା ପରେ ସେ ସୁରଟରୁ ନେଇ ଆସବାର କି।
ଓହୋ, ନାଇଁ ବୋ, ତାକେ ତ ମୁଇଁ ଦେଖିଥିଲି ଏବେ। ତୁଇ କେନ୍ତା ଏନ୍ତା କହୁଛୁ କି ଜାନି?
ଏ ଦେ ଏବେ ଯାଇଛେ, ଦିନ 10ଟା ବି ନୁହେଁ ହୁଏ।
ଓହୋ, କାଁ ହେଲା ଯିବୁ?
ସେ ପରେ ସେ ସୁରଟରୁ ନେଇ ଆସେ ବୋଲଛେ।
ଓହୋ, ଏନ୍ତା କଥା।
ହଁ।
ଭାବ ତ, ତାର ପିଲା, ତାର ବାପାର ବଡ଼ଖା ପିଲା ସେ, ତାର ବା ଟଣ୍ଟିକେ ଖାନା ରୁଚବା ହେଲେ ଯେ ନୂଆ ଖାଇବା।
ଯେ ହେଟା ଆମକୁ ଭଲ ଲାଗ୍ବା କେଁ? ଆମେ ଗାଁ ମା ଯାକ ସଭେ ନୂଆ ଖାଇମା, ଆଉ ସେ ଏକଲା ଚୁକଲା ଲେଖାନ୍ ରହିବା।
ହଁ ବାବୁ, ଠିକ କଥା ପଦେ କହିଲୁ, ବୁଝିଲୁ? ଆମେ ଏଡ଼େ ବଡ଼ ଗାଁ ମା ଅଛୁ, ତାକେ ଚାଉଳ ମୁଠା ଅଢ଼ିଆ ଟିକେ ଦେଇ ନାଇଁ ପାରୁ? ଚାଲ ଚାଲ ଚାଲ, ଗାଁରେ ଗୋଟେ ବ୍ୟବସ୍ଥା ତାର କର୍ମା, ଚାଲ।
ହଁ, ଯାଉଁ ତ ତାକେ ଟିକେ ପଚରାମା, ଯାଉଁ ବୁଝମା ଟିକେ।
ତୁଇ ଗୋଟେ କାମ କରବୁ, ତୁଇ ମାଖନୁ ଘରକେ ଆଇବୁ ପତର ରଖିକିରି, ମୁଇଁ ମାଖନୁ ଘରକେ ଯାଉଛେ, ସେନେ ବସିକି ସବୁ କଥାବାର୍ତ୍ତା ହେମା, ବୁଝିଲୁ ବାବୁ?
ଠିକ ଅଛି, ଠିକ ଅଛି ଗୋ, ଠିକ ଅଛି।
ହଉ, ଆଇବୁ, ଜଲ୍ଦି ଆଇବୁ।
ହଁ,
ହଉ।
ପତର ତ ହେଇ ଆଇଲାନ ଯେ ଆ ଟିକେ ତୁଲୁ। ସେ ଦନାର କଖା ଆର୍ ବୈଶାଖୁ ଦଦା ବି ଯାଇଥିଲେ ହାଡ଼େ ତ।
ହଁ,
ବୋଲେ ସେମାନେ ଆଇବେ ନ କାଜି ଦେଖମା। ଆର୍ କାଲକେ ନୁଆଁଖାଇ ଲାଗି ଫେର ହାଟ ବାଟ ଘେନି ଗଲେ ଯାଇକିରି କେତେ କାମ ପଡ଼ିଛି ଦେଖ ତ ଟିକେ।
ଠିକ କହୁଛ।
ସେ ଆଇଲାନ କାଜି, ଆଇଲେନ କାଜି ଦେଖୁ।
ହା ଦେ ଆଇଲେ ନନେ ହେଦେ।
ତୁଲି ତୁଲା ସାରିଲଣ କି ପତର ବୋ?
ହଁ, ସାଇଲୁ ନ।
ଚାଲ ଚାଲ, ଯିମା ଚାଲ।
ତୁମେ କେତେ ମଟ କରୁଥିସ ଯେ, ଯାଉ ଯାଉ ଯାଉ
କାଣା କରିବୁ ବାବୁ?
ଆଜି ହାଟ ବାଟ ନାଇଁ କଲେ ହବା? କାଲକେ ପୁରା ନୁଆଁଖାଇ ହେଲା ନ।
ହଁ, ଚାଲ ଚାଲ।
ଯାଉଁ ଯାଉଁ।
ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଯାଉ ଯାଉ ଯାଉ।
ଏ ମା ରିମା, ଓ ମା ରିମା, କାହିଁ ଗଲା ଯେ?
ହଁ ବାବା, ହଁ ବାବା, ଆସିଲନ କେଁ? ସେ ପତ୍ର ଆନବି ବୋଲୁଥିଲ ଯେ।
ହଁ ପରେ ମା, ଏଇଟା ଆନିଛେ, ଯା ତ ରଖିଦେ ଘରେ ଏଇଟା। ଆର୍ ମୁଇଁ ଟିକେ ମାଖନୁ ଘରୁ ଆଉଛେ, ବୁଝିଲୁ?
ହଁ।
ଆରେ ବା ରତନ, ତୁଇ ଆଇଥିତୁ ବୋଲେ ନାଇଁ ହେଇଥିତା କାଁ ବା? ବଛର ଟାକର ତିହାର ପରେ ତତେ ଛାଡ଼ିକିରି ଆମେ ଏକଲା କେନ୍ତିକିରି ନୂଆଟା ଖାଇଦେମୁ କହ ତ?
ତୁଇ ତ ଜାନିଛୁ ବା, ଇ ଥରଟା ସବୁ ମିଳିମିଶିକିରି ତମେ ଖାଇଦିଅନ। ମୁଇଁ ଏତେ ଦୂର ଅଛେଁ ଆର୍ ଏତ୍କି ଦୂର ମୁଇଁ କେନ୍ତି ଯାଇପାରମି?
ହବ ମାଖନୁ, କାଁ କରୁଛୁ ରେ ଭାଇ?
ଇଏ କାଁ ବୋଲୁଥିଲ ହେଲା?
ତୋର ନିକେ ଟିକେ ଆଇଥିଲୁ ବୋ ଭାଇ।
କାଣା ହବ କହ।
ହଉ ମାଖନୁ କକା, ମୁଇଁ ଶୁଣିଲି ଏଥର ତୁଇ ନୂଆ ନାଇଁ ଖାଇବାର କେ, ସେ ରତନ ପରେ ସୁରତରୁ ନାଇଁ ଆସବାର କେ।
ହଁ ପରେ ଇଥର ଲାଗ ବାଡ଼ି ଦୁରା ହେଇଗଲା କି ନି ବୋଲେ କାଁ କରିବୁ, ପିଲାଟା ବିଛୋ ହେଇକିରି ପଲେଇଗଲା ଭଟାରୁ ଦୁଇ ପଇସା କମାମି ବୋଲିକିରି।
ହବ ମାଖନୁ ଦାଦା, ଇନ କଣା କମାନି ଧମାନି କିଛି ନାଇଁ ନ ଯେ ତୁଇ ପିଲାଟାକୁ ସୁରାଟ ପଠେଇଦେଲୁ?
ହଁ ଯେ, କାଁ କରବୁ, ଗଲା ବଛର ଝିକେ ବିହା କଲି, ଲାଗ ଦୁରା ହେଇଯାଇଛି ବୋଲେ ଦୁଃଖ ଭୂତି କରିକିରି ସୁଝି ଦେମି ବଲା ଲିକେ ସାଲା କରୋନାଟା ତ ଆଇଲା, ଠୋକ କରି ସବୁ ଗଡ଼ବଡ଼ କରିଦେଲା।
କେତେ ଟଙ୍କା ଲାଗ ହେଇଯିବ?
ଅନେକ ଦୂର ଲାଗିଯାଇଛି ପରା। ହେ ମିଟୁ ମାଷ୍ଟରଟା କହ ନାଇନ ଯେନ୍ କଥା ଇଏ ମତେ ପରା ଦିନକ ଥରେ ଘର ଧୁଇ ଖାଇ ପକଉଛି, ରହି ବସି ନାଇଁ ଦେବାର କେ। ହେ କଥା ସବୁ ଦେଖିଲା ବେଳକେ ଛୁଆଟା ବିତ ବିତେଇ କରି ପଲେଇଗଲା।
ଯେ ପଇସା କମେଇ ଯାଇଛେ ବୋଲୁଛୁ ତ,
ହଁ ଗୋ ପୁତୁରା,
ଯେ ହେଟା ତୁଇ ଚିନ୍ତା ନାଇଁ କର।
କେନ୍ଥେଇ ଚିନ୍ତା ନାଇଁ କରମି କହ ତ? ଆଗ ଗନ୍ତିଆ ବାବା ଥିଲେ ଯେ ସବୁ କଥା ସମ୍ଭଲେଇ ନେଉଥିଲେ। ଇଚେନ୍ ତାକର ପୁଅ ପୁତୁରା ମାନେ ଅଛନ୍ ଯେ ଯାର ବାଟେ, ମୋର୍ କଥା କିଏ ଶୁନେ, କିଏ ପଚାରେ ରେ ବା?
ମନୁ ନେଇଥିବୁ କକା, ଟଙ୍କା 10,000 କମେଇ କୁଢ଼େଇ କରି ତୁଇ ମତେ ନାଇଁ ଦେବୁ ନ?
କାଁ ବୋଲସୁ କି ତୁଇ ଟଙ୍କା ଦେବୁ? ଧନ୍ ଧନ୍ ରେ ବୁଆ, ତୁଇ ତୋର ମା ବୁଆକେ ଶହେ ଜୁହାର। ଟଙ୍କା ଦୁରା ଦେଇ ଦେତୁ ବୋଇଲେ ଇ ସାହୁକାରକେ ସୁଝିକିରି ମୁଇଁ ମୁକ୍ତି ପାଇଯାତି ରେ ବା।
ନେବୁ ଗୋ କକା, ମୋର୍ ଭାଇ ମନୁ ହେନ୍ତା ନି ଭାବେ।
ମାଖନୁ ଭାଇ, ଆର୍ କାଇଁ ଚିନ୍ତା, ଟଙ୍କା 10,000 ନେଇକିରି ସୁଝି ଦେବୁ। ଆଉ ଇଥର ତୁଇ ଯେନ୍ତା ଆମର ସାଙ୍ଗେ ମିଶିକିରି ନୂଆ ଖାଇବୁ ଇଥର, ବୁଝିଲୁ? ନୁଆଁଖାଇ ଦିନ ଗାଁରେ ପୁରା ହୁଲୁଥୁଲୁ କରିଦେମା।
ହଁ ଦାଦା, ମୋର ଆର୍ କାଁ ଚିନ୍ତା, ତୁମର ଲେଖାନ ଗାଁ ମା ଥିଲେ ଆର୍ କାଣା ନ ଖାଏମା।
ହଉ କକା, ଘର ଆଡ଼େ ଯିବୁ ତେନେ, ଆମେ ଯାଉଛୁ ନ।
ଚାଲ ଚାଲ, ଯିମା ଚାଲ।
ହଁ ହଁ, ଜିମି ବା ଜିମି।
ହଏ ଗୋ, ଶୁନ ତ।
ଆଗୋ ମୋର୍ ଚନ୍ଦ୍ରମୁଖୀ, କାଁ ହେଲା କହ ତ?
ମୁଁ କାଣା କହୁଥିଲି କି?
ଆଗୋ ମୋର୍ ଲାଜେଇ ସୁନ୍ଦରୀ, କାଁ ହେଲା ଯେ ଲାଜ କରସ? କହନ ଗୋ ମନର୍ କଥା ଖୋଲି, ମୁଇଁ କାଣା ତୁମର୍ ନିଜର୍ ନାଇଁ ପାରବାର୍ ତାଲ୍ କେଁ?
କାଏଁ ଯେ ହେନ୍ତା କହେସ ଗୋ? ମୁଇଁ ତମକୁ ନେଇକି କେତେ ସପନ ଦେଖିଛେଁ।
ସତେ କେଁ? ମୁଇଁ ସେ ସପନ ଭିତରେ ଅଛେଁ ତ?
ଇବା ତମେ ନାଇଁ ଥିତ ତ କାହାକେ ନେଇକି ଆଉ ସପନ ଦେଖତି? ତୁମର ବିନା ମୁଁ କାଏଁଟା ଯେ?
ଆଗୋ ମୋର୍ ସପନ ସୁନ୍ଦରୀ, କାଁ ହେଲା ଯେ ମନ ଉନା କରିଛ? ତୁମର୍ ସପନ ମୋର୍ ସପନ, ମୁଇଁ ତୁମର୍ ଜୀବନର ଗୁଟେ ଭାଗ ହେଇଯାଇଛେଁ। ଆମେ ଦୁହେଁ ମିଶି ନିଶେ ସାପୁଲ କର୍ମା ଯେ ସେ ସପନ କାଣା ଯେ କହ ତ?
ଯେ ଆର୍ ଆମେ କେତେ ଦିନ ଏନ୍ତା ଲୁକି ଲୁକି ଭେଟ ପଡୁଥିମା କହ ତ? ଜାନିଛ, ମୋର୍ ବାପା ମୋର୍ ଲାଗି ବରପିଲା ଖୋଜି ବସଲେନ, ଘରର୍ ଲୋକ୍ ବାକ୍ ସବକୁ କହିଦେଲେନ। ଆଉ ତୁମେ ତ ଜାନିଛ ଯେ ମୁଇଁ ମୋର୍ ବାପାକେ କିଛି କହି ନା ପାରେ, ମତେ ଡର୍ ଲାଗ୍ସି।
ହେନ୍ତା ହେଲେ ବିହା ହେଇ ପକାବ। ତୁମର୍ ବା କାଣା ଭଲ୍ ପିଲାଟେ ଠିକ୍ ନାଇଁ କରନ୍? ଯେନ୍ତା ହେଲେ ମୋର୍ ଠାନେ ତ ରଜା ପିଲାଟେ ହେଇଥିବା।
ତୁମେ ପୁରା ହେନ୍ତା କଥା କହେସ ଖାଲି।
ଆଗୋ ମୋର୍ ଅଭିମାନିନୀ ପ୍ରିୟେ, ମାନ ଭାଙ୍ଗ, ମୋର୍ ଭୁଲ ହେଇଗଲା, ଏନ୍ତା କେଭେ ନାଇଁ କହେଁ, ହେଲା ତ?
ସତ୍ କହୁଛ ତ?
ମୋର୍ ଉପରେ କାଣା ତୁମର ଭରସା ନାଇଁନ?
ତୁମର ଉପରେ ଭରସା ନାଇଁ ଥିଲେ କଥା ଲାଗୁଥିତି କେଁ? ଜାନିଛ, ସେ ଆମର୍ ଘର ପାଖର କାଶୀ କାଁ ବୋଲୁଥିଲା ଯେ?
କାଁ ବୋଲୁଥିଲା?
ବୋଲୁଥିଲା କି ମୋର୍ ଗଇଁକେ ଆଜି ଦେଖିଲି ବୋଲୁଥିଲା।
ୱାନ୍ କଥା ତ।
ହଁ, ତମକୁ।
ଯେ କାଁ ବଏଲ?
କାଣା କହିତି ଆର୍, ହସିକି ଉଡ଼େଇଦେଲି ତାର୍ କଥାକେ।
ହେଟା ଆମର୍ ପ୍ରେମର ସତ୍ କଥା ଏ, ଆମେ ନାଇଁ କହିଲେ ଇ ଦୁନିଆ କହେବା।
ହଁ, ହେଟା ତ ସତ୍ କଥା ଏ ଯେ, ଆଉ ସବକର୍ କଥାକେ ବନ୍ଦ କରବାର୍ ଲାଗି ହେଲେ ମୁଇଁ ତୁମର୍ ଘରର୍ ବୋହୂ ହେଇକି ଯିବାକେ ଚାହୁଁଛି।
ସିଓର ହେବା ଗୋ ମୋର୍ ଗେହ୍ଲେଇ, ଯେନ୍ ମୁଇଁ କଥାଟେ କହିଥିନି ସୋର୍ କରିଛ କେଁ?
ହଁ, ସୋର୍ ଅଛି।
ଯେ କହ ତ କାଣା ଯେ ସେଟା?
ତୁମର୍ ପରେ ପଇସା ଦରକାର ଥିଲା ଗୋ, କାଣା ଗୁଟେ ଆପ୍ଲାଏ କରବାର୍ ଲାଗି।
ପ୍ରକୃତରେ ତୁମେ ମୋ ହୃଦୟର ରାନୀ ଆର୍ ମୋର୍ ଇ ହୃଦୟର ଗୁଟେ ଫାଲ ତୁମେ।
ହଁ ହଁ, ଆର୍ ନାଇଁ ଟେକନ, ଏଦେ ଇ ପଇସା ନିଅ, ରଖ ଆର୍ ଆପ୍ଲାଏ କରବ। ଏଥର ମୋର୍ ଯେନ୍ ଟ୍ୟୁସନ୍ ପଢ଼େଇଛେ ସେଥି ଦରମାଟା ଦେଇଛେ। ଯେ ଶୁନ ତ, ଏଦେ ଇ 200 ଆର୍ ନେଇକି ରଖିଥ, ଗଲା ହେଲା ବାଟେ ଖର୍ଚ୍ଚା କରବ କାଣା କାଣା।
ପ୍ରକୃତରେ ତୁମେ ମୋର୍ ରାନୀ ତୁମର ଏନ୍ତା ରାନୀ ଥିଲେ ଇ ରଜାର କାଏଁ ଦୁଃଖ।
ଯେ ତୁମେ ଜଲ୍ଦି ସେଟେଲ୍ ହେଇକି କେବେ ମତେ ନେବ ଯେ କୁହ ତ?
ହଁ, ସିଓର ହେବା, ଇଥର ଚାକିରି ପାଇବାର୍ଠୁ ମତେ କେହି ନାଇଁ ଅଟକେଇ ପାରନ୍।
ହଁ, ସେ ଠିକ୍ ଅଛେ, ମୁଇଁ ଜୁଗିଛେ।
ରିମା, ଆରେ ମା ରିମା, ଦନା ଟିପି ସାରିଲୁ କେଁ? ବାସି ଟିକେ ଦେଇଥିତ ବୋଲେ ଖାଇକିରି ବଜାର ଆଡ଼େ ଯାଇଥିତି।
ହଁ ହଁ, ବାପା, ଯାଉଛି। ହଁ ବାପା, ଆସ, ବାଢ଼ି ଦଉଛି।
ଚାଲ ଚାଲ, ଯାଉଛେ ଚାଲ।
ହଗୋ ଫୁଲତୁଲି, ଏ ଫୁଲତୁଲି।
କାଁ ବୋଲଛ ଗୋ?
ଫୋନଟା ଆନ୍ ତ ଟିକେ, ସୁନୁକେ ଫୋନ କର୍ମା, କେତେ ଦୂର ହେଲାନ ଯେ।
ହଁ ହଁ, ନେଉଛେ ନେଉଛେ। ଏ ଦେ ନିଅ। ଆସୁଥିବେ ଯେ ଗୋ।
ହଁ ଯେ, ଜଲ୍ଦି ଆସିଲେ ଇ ବ୍ୟବହାର ପାତି ଟିକେ ନେଇଦେବା।
ହଁ ତ ଗୋ, ବଛର ଯାକର ଥରେ ନୁଆଁଖାଇଥି ମିତା ମହାସାଦ ମାନଙ୍କୁ ବ୍ୟବହାର ପାତି ନାଇଁ ଦେଲେ ମନଟା କାଣା ପରଛା ଲାଗ୍ବା?
ହ୍ୟାଲୋ, ହଁ, ଜୁହାର ଜୁହାର ଜୁହାର। କେନ ଅଛୁ ରେ ଭାଇ? ବସ୍ ଷ୍ଟାଣ୍ଡ ନ? ହଁ, ହେନ ଥା, ହେନ ଥା, ମୁଇଁ ଯାଉଛେଁ, ନେଇକି ଆସ୍ମି। ହଁ, ତୋର୍ ବହୁନେ କଥା ଲାଗବୁ? ହଁ, ମୁନୁ କଥା ଲାଗ୍ବା ପରେ।
କାଁ ବୋଲଛନ୍ ଯେ? ହ୍ୟାଲୋ, ଭଲେ ଥ? ଭଲସେ ପହଞ୍ଚିଲ ତ?
ମୁଇଁ ଭଲସେ ପହଞ୍ଚିନି ଯେ, ଶୁଣ ତ ବୋଉ, ମୋର୍ ଲାଗି ଖାନା ପିନା ରେଡି କରିଥ ଭଲସେ, ଗଲେ ଆଗେ ଖାଲି ଖାଇମି।
ହଁ ଯେ, ତମେ ତ ପହିଲା ପହଞ୍ଚ ଆଗ, ତମର୍ ଲାଗି ମୁଇଁ କେତନି କେତେ କାମ ରଖିଦେଇଛେଁ।
ମୋର୍ ଲାଗି ବାଇଗଣ ପୁଡ଼େଇ ଦେଇଥିବ, ଆର୍ ଆମର୍ ବାରିଆଡ଼ରଟା, ବୁଝିଲ କି ନି?
ଏଡ଼ିଟେ ହେଲେନ ପିଲାଲିଆ ଗୁଣ ନାଇଁ ଯିବାର୍।
କାଁ ବୋଲଛି ଯେ?
ତମର୍ ଭାଇ ପରେ ବାଇଗଣ ପୋଡ଼ା ଖାଇବେ। ହଁ, ତମର୍ ଦାଦା ନେଇ ଯାଉଛନ୍, ମୁଇଁ ରଖୁଛେଁ ରେ।
ତାର୍ ଛୁଆ ଦିନର୍ ବୟସରା ହାଇ ଫାଇ କେ ତାର୍ ପସନ୍ଦ ନାଇଁ। ଛୁଆ ବେଲୁ ସେ ବାଇଗଣ ପୋଡ଼ା, ଆଲୁ ପୋଡ଼ା କେ ତାର୍ ବଡ଼ା ପସନ୍ଦ। ପିଲାଟା ବଢ଼ି ସିନା ଯାଇଛେ, ସେ ଆମର୍ ଛୁଆ ଲେଖାନ୍ ହେସି। ଆମର୍ କେନ୍ସି କଥା କେ ସେ ଅମାନତି ନାଇଁ କରେ।
ହଁ ତିନେ ଜଲ୍ଦି ଯ।
ବଜାରରୁ ଆର୍ କାଣା ଆନମି କେଁ?
କାଲି ତ ସବୁ ଆନିଥିଲ, ଆର୍ କାଁ ଆନବ? ଆର୍ କିଛି ନାଇଁ। ଆର୍ ଯଦି ଆନବ ତମର୍ ଭାଇ ଲାଗି ପାପଡ଼ ପୁଡ଼େ ଆନିଥବ।
ଓହୋ, ଠିକ୍ ଅଛି, ଯାଉଛି। ବାବୁ, ସବୁ ଆଇନ ତ?
ହଁ, ସବୁ ଆଇନେ। ତମର ଲାହାନ ଦାଦା ଆର୍ ବୋହୂ ଥିଲେ ମୋର୍ କାଇଁଟା ଉନା କହ ତ।
ହଁ ଯେ ରେ ବାବୁ, ଦେଖୁଛୁ ଦୁନିଆ ରୀତିନୀତି, ସବୁ ଆଇନ ଥିଲେ ବି ଏ ଦୁନିଆର ଲାଗି ତ ହାତେ ମାପି କାଣେ ଚାଲବାର।
ହଁ, ଥିଲେ ସବୁ ଠିକ୍, ନିଜେ ଠିକ୍ ଥିଲେ ବି ଦୁନିଆ ବି ଠିକ୍।
ହଁ, ଠିକ୍ କହୁଛୁ ଯେ।
ମୁଇଁ ବଢ଼ା ବୁଢ଼ୀ କରୁଥିସି ବୁଆ, ଆଇଲେ ନେଇଦେବେ ନ।
ଫୁଲତୁଲି, ଏ ଫୁଲତୁଲି, ଭାତ ବାଢ଼ ଦେଖିଆ, ମୁନୁ ଆଇଲା ନ, ଭାତ ଖାଇବା।
ଇ ବୁଆ ଆଇଲେ ନ କାଙ୍ଗା?
ବହୁ ଜୁହାର ଗୋ।
ଭଲେ ଥ। ଇ ବୁଆ କେତେ ଶୁଖି ଯାଇଛ ରେ ମୋର୍ ଧନ। ଇ ବୁଆ ଖିଆ ପିଆ କିଛି ନାଇଁ କରୁଥିଲ କାଁ ରେ? ହେଁ?
ତମକୁ ଛାଡ଼ିକରି ମୁଇଁ ଝୁରି ଝୁରି ବୋହୂ।
ହଁ, ଥାଉ ଥାଉ ଥାଉ। ଇ ବଛର ଦଶହରା କେ ତମର୍ ଲାଗି ଗୁଟେ ସୁନ୍ଦରୀ ବହେନଟେ ଆଣିଦେବି, ଆର୍ ତାରପରେ ତମର୍ ସେବା ଯତ୍ନ ସେ କରବା।
ତମେ ବି ବୋହୂ।
ଦେଖୁଛ ଗୋ କେନ୍ତା ଲାଜେଇ ଯାଉଛନ୍ ଯେ।
ହଁ, ବାବୁର ବୟସ ହେଲାନ।
ଜୁହାର ମା ଚନ୍ଦଲି ପାଟ, ପଦ ଆସୁ ଝଟ ଝଟ ବଉଲି ରେ, ପଦ ଆସୁ ଝଟ ଝଟରେ। ହୁମ ନନ ଦେଶ, ହୁମ ନନ ଦେଶ, ନ ଖାଉ ନ ପିଉ ଗୁଆ ପନସ, ନ ଖାଉ ନ ପିଉ ଗୁଆ ପନସ, ନ ଯାଉ ତମର ଦେଶ ବଉଲିରେ, ନ ଯାଉ ତମର ଦେଶରେ। ହୁମକେ ହୁମେଇ ସାରେ, ହୁମକେ ହୁମେଇ ସାରେ, ଯେଉଁଦିନ ହୁମ ଘରୁ ବାହାରେ, ଯେଉଁଦିନ ହୁମ ଘରୁ ବାହାରେ, ଗୁଡ଼ର ପଏରି ସାରେ ବଉଲିରେ, ଗୁଡ଼ର ପଏରି ସାରେ। ଗୁଡ଼ର ନେପୁର ତିନି କେନିଆ, ଗୁଡ଼ର ନେପୁର ତିନି କେନିଆ, ଲାଗିଛେ ପିଲା ଗୁନିଆ ବଉଲିରେ, ଲାଗିଛେ ପିଲା ଗୁନିଆରେ।
ଜୁହାର। ଆମର ଇ କୋଶଲ ମାଟିର ବଡ଼ଖା ତିହାର୍ ନୁଆଁଖାଇ ଇ ଉଠଗୁନେ ଆଜି ଇ ଆମର ଫପସି ଗାଁରେ ସିଆନ ସୁଜନ ମାନଙ୍କୁ ଯେନ୍ ସମ୍ମାନିତ କରାହେଲା, ଇ ଅବସରରେ ଜୋରଦାର ଗୋଟେ ଥାଲି ହଉ।
ସମ୍ମାନ କରବା ଲାଗି ମୁଇଁ ଅକୁଜ ଆଜ୍ଞାଙ୍କୁ ଅନୁରୋଧ କରମି, ସେ ମୁସ୍କାନ ବନିକେ ସମ୍ମାନ କରବେ।
ଇହାଦେ ଆମର ସମ୍ମାନିତ କାର୍ଯ୍ୟକ୍ରମ ସରିଯାଇଛେ। ଇହାଦେ ଆମର ଲୋକଗୀତ କର୍ମା କାର୍ଯ୍ୟକ୍ରମ ଆରମ୍ଭ ହେବା, ତାକେ ପରିବେଷଣ କରିବେ ସୁରେନ୍ଦ୍ର କୁମ୍ଭାର ଏବଂ ତାର ସାଥୀମାନେ। ଇହାଦେ ଆମର କର୍ମା ସରିଯାଇଛେ। ଆଶା କରୁଛେଁ ସମକୁ ପୁରା କା ବାବୁ ପୁରା ଖୁସ ଲାଗି ଯାଇଥିବା, ଆମର ଗେଷ୍ଟ ମାନେ ବି ସମକୁ ଖୁସ ଲାଗିଥିବା ବୋଲିକିରି ମୁଁ ଆଶା କରୁଛେଁ। ଇହାଦେ ଆର୍ ଗୁଟେ ଦମଦାର ଲୋକଗୀତ ଇହାଦେ ବାହା ଗାହକ ହେବା, ଇହାଦେ ବି ସମକୁ ଖୁସ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ।
କରିଦେନା ସମ୍ମାନ ନଉଥା ବଜା।
ଆଚ୍ଛା, ଆସିଯାଉ। ଠିକ୍ ଅଛେ, ତାଙ୍କର ସାମ୍ନାରେ ଆମେ ଯେହେତୁ ରହୁଛୁ।
ଜୟ ଗୁରୁ କୃଷ୍ଣ ନିତାଇ ଚୈତନ୍ୟ ଷଡ଼ ଗୋସ୍ୱାମୀ ତୁମ୍ଭ।
ଅଜ୍ଞାନରେ ମାୟା ମନ।
ସବୁ ତାଳି ମାର, ତାଳି ମାର।
କି ଲୋକକୁ ଠଲ କରବ ଭାଇ।
ଗୋଟେ ଗହନ କଥାଟେ ଅଛେ ଗୋଟେ। ଆମେ ଯେନ୍ ନୁଆଁଖାଇ ଯେନ୍ ନାଇଁ ପାଳନ କରୁଛୁଁ ହେଲାନ କେନ୍ ପୁରସାରୁ, ସେଟା କେନ୍ଥି ପାଳନ ହେସି, କାଣା ହେସି ଯେ ସେଟା ମୁଇଁ ଜନାବାର୍ ଲାଗି ଜାଣିଯା। ତମର ଭିତରୁ କିଏ କିଏ ଜାନିଛ କେନ୍ଥି ହେସି ଯେ?
ନାଇଁ ଜାନି, ନାଇଁ ଜାନି।
ନାଇଁ ଜାନି। ଆର୍ ଖାଲି ଖାଉଛୁ ବୋଲି ଖାଉଛୁ ନାଇଁ କାଁ?
ଆମର ପୂର୍ବପୁରୁଷରୁ ସେ ବୁଢ଼ାମାନେ କରୁଥିଲେ ତ, ଆମର ଅଜାମାନେ।
ହଁ।
ସେଟା ଦେଖା ସୁଖା ତ ଆମେ ଏଇଟା ଚଲେଇଛୁ।
ଯେ ସେଟା ବି ଠିକ, ଯେନ୍ଟା ବୁଢ଼ା ମାନେ ମାନୁଛନ୍।
ପୂର୍ବ ନାତି, ତମେ ଜାନିଛ ଏଇଟା?
ମୁଇଁ ବି ନାଇଁ ଜାନି। ତୁଇ ଯେନ୍ କଥାଟା କହିଲୁ, ମୁଇଁ ବି ହେନ୍ତା ତ।
ଆଜ୍ଞାକୁ ପଚରାଉନି ଯେ କାଁ ହେଲା ଯେ।
ହଁ।
ହଁ, ହେଟା ଆମେ ଯେନ୍ଟା ପୂର୍ବପୁରୁଷରୁ ମାନିଛନ୍ ସେଟା ଭଲ୍, ସେଟା ବି ଠିକ କଥା। କିନ୍ତୁ ଆମେ ଜାନି ନାଇଁ ଯେ କାଁ ହେଲା ଯେ କରୁଛୁ, ଖାଲି କରସନ୍ ବୋଲି କରୁଛୁ ବୋଲେ ସେଟା ବି ଜାନବାର ଦରକାର ନାଇଁ ତ। ରାଜା ରାଜୁଡ଼ି ଅମଲ କଥା, ମା ସମଲେଇ କେନ୍ଥି ଜନମ ହେଲେ, ତାନେ କେନ୍ଥି ନୂଆ ଲାଗଲା, କିଏ ସେ ପୃଥିବୀ ପୃଷ୍ଠକେ ଆଣିଥିଲା, କାଁ ହେଲା ଯେ ନୂଆ ଲାଗିଥିଲା, ଏଇଟା ଗୋଟେ ବଡ଼ ଇତିହାସ, ବଡ଼ ଇତିହାସଟେ ଅଛି। ସେ କଥାଟା ମୁଁ କହମି ବୋଲି ଭାବୁଛେଁ।
କହ କହ।
ଗୋଟେ ସାଧାରଣ ସୋରେନ ମାଝିଟେ ଥିଲା। ସୋରେନ ମାଝିଟେ ଇ ପୃଥିବୀ ପୃଷ୍ଠକେ ସେ ଆମର ସମଲେଇକେ ଆଣିଥିଲା। ସେଦିନୁ ସେ ତାର ନୀତି ନିୟମ ବାହାର କରିଥିଲେ। ସମ୍ବଲପୁର ଯେନ୍ ନାଁ ହେଇଛେ, ଅଛନ୍ ଯେନ୍ ସମଲେଇ ସେମିଲି ଗଛ ତଲେ, ପହିଲା ସମ୍ବଲପୁର ନାଇଁ ହେଇ, ପହିଲା ସମଲେଇ ଥିଲେ, ଆର୍ ସମଲେଇଙ୍କ ନାଁ ଅନୁସାରେ ସମ୍ବଲପୁର ନାଁ ହେଇଛେ। ତମେ କି ଜାଣିଛ ଏଇଟା? କେହି ନାଇଁ ଜାନି। ଏଇଟା ଗୋଟେ ବଡ଼ା ଇତିହାସଟେ ଅଛି। ଏଇଟା ଫେର କେବେ ସମୟ ମିଳିଲେ ସେଟା ଫେର ଘାଏ ଆଲୋଚନା କର୍ମା, ବୁଝିଲ? ଆଜି ଏତ୍କି ଜାଣିଥ, ସମଲେଇ ନାଁ ଲାଗି ହେଇଛେ। ଆଉ ଗୋଟେ ସରେନ ଟୁକେଲଟେ ଆଣିଛେ, ତାର ବର କନ୍ୟା ଦୁଇ ଜଣ ଥିଲେ, ସେ ଗୋଟେ ଗରିବ ଲୋକଟେ ହେଇଥିଲେ। ଏନ୍ତା ବହୁତ କଥା ଅଛି, ରଜା ଅମଲ କଥା ହେଲା। ସେଟା ଫେର କେବେ ସମୟ ମିଲେ ଫେର ବସମା, ଫେର ଆଲୋଚନା କର୍ମା। ଆଜି ତ ବେଲ ବୁଡ଼ି ଆଇଲାନ, ନୂଆଖାଇଟା ଯିଏ ଯେନ୍ତା ଫେର ଛାଡ଼ ଖାଇ ପାଳନ କରବେ କି କାଣା କାଣା କରବେ, ଘରେ ଘରକେ ଯିମା ବୋଲି ଭାବୁଛେଁ।